ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ 31 ଅକ୍ଟୋବର ରବିବାର ଦିନ ଝାରସୁଗୁଡ଼ା ଷ୍ଟେସନ ସ୍ଥିତ ମେଘଦୂତ ହୋଟେଲରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି 50 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନବକିଶୋର ଦାସ, ସମ୍ମାନିତ ଅତିଥି ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ସାଧାରଣ ସମ୍ପାଦକ ଅଶୋକ ନନ୍ଦଙ୍କ ସମେତ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ସମ୍ପାଦକଙ୍କ ସହ ଅନେକ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକ ସଂଘ ତରଫରୁ ଛଅ ଦଫା ଦାବିପତ୍ର ଅତିଥିଙ୍କୁ ପ୍ରଦାନ କରିବା ସହ ସାମ୍ବାଦିକଙ୍କ ସମସ୍ୟା ସମ୍ବନ୍ଧରେ ଅବଗତ କରାଯାଇଥିଲା। ଅବଗତି ପରେ ଶ୍ରୀ ମନ୍ତ୍ରୀ, ସାଂସଦ ଶ୍ରୀ ପୂଜାରୀ ନିଜ ନିଜର ମନ୍ତବ୍ୟ ଦେବା ସହ ସାମ୍ବାଦିକଙ୍କ ସମସ୍ୟା ବିଷୟରେ ସରକାରଙ୍କୁ ଦୃଷ୍ଟିଗୋଚର କରିବା ସହ ସମସ୍ୟାରେ ଉପକୃତ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଜିଲ୍ଲା ମହିଳା ସମ୍ପାଦିକା ତଥା ସମାଜସେବୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ନେତ୍ରୀ ଶ୍ରୀମତୀ ସୁକାନ୍ତି ଜୟପୁରିଆ ଓ କିର୍ମିରା ବ୍ଲକ ଅଧ୍ୟକ୍ଷ ତଥା ସମାଜସେବୀ ଶ୍ରୀଯୁକ୍ତ ତେଜରାଜ ସାହୁ, କୋଲାବିରାର ସ୍ୱେଚ୍ଛାସେବୀ ସୁଶୀଲ କୁମାର ଦାସଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଟ୍ରିବ୍ୟୁନାଲ ଚେୟାରମ୍ୟାନ୍ ରାଜୀବ ମହାନ୍ତିଙ୍କ ସମେତ ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ, ତତ୍ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ଯେଉଁ ସଦସ୍ୟମାନେ ଆସି
ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ମାନ ଉପଢୌକନ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆଜିକାର ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବକିଶୋର ଦାସ ଏବଂ ଅନ୍ୟତମ ଅତିଥି ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ।
ଦେଖନ୍ତୁ, ଆଜି ଝାରସୁଗୁଡ଼ାରେ ଓୟୁଜେର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସମାରୋହ ହେଉଥିଲା, ସେଥିରେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ଯାହାକୁ ନେଇକି ଆଜି ଡେଲିଭରେସନ୍ ହେଇଛି। ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆଜି ଓୟୁଜେ ତାର ମୁଖ୍ୟ ଦାବି ଉପସ୍ଥାପନ କରିଛି ଯେ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସାମାଜିକ ନିରାପତ୍ତା ଭିତରକୁ ଅଣାଯାଉ ଏବଂ ଯେଉଁ ଯେଉଁ କଥା ରହିଛି, ଆମେ ଯେମିତି ପେନସନ୍ କଥା ଡିମାଣ୍ଡ କରିଥିଲୁ ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନା ତାର 2 ଲକ୍ଷରୁ 5 ଲକ୍ଷ ଟଙ୍କା କରାଯାଉ, ପେନସନ୍ ଲାଗୁ କରାଯାଉ, ଏଇ ଦୁଇଟି ପ୍ରସଙ୍ଗ ଆଜି ମୁଖ୍ୟ ଥିଲା। ଆମେ ଆଶା କରୁଛୁ ଯେ ଆସନ୍ତା ମାସକ ଭିତରେ, ଯେହେତୁ ଆମର 22 ତାରିଖ ଦିନ ଅଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ, ତା ପୂର୍ବରୁ ରାଜ୍ୟ ସରକାର ଏ ବାବଦରେ ଗୋଟେ ପ୍ରକ୍ରିୟା ଆରମ୍ଭ କରିବେ ଏବଂ 2 ଲକ୍ଷରୁ ସ୍ୱାସ୍ଥ୍ୟ ବୀମାକୁ 5 ଲକ୍ଷ ଟଙ୍କାରେ ପହଞ୍ଚାଯିବ ଏବଂ ଓଡ଼ିଶାରେ ମିନିମମ୍ 20,000 ଟଙ୍କା ପେନସନ୍ ସାମ୍ବାଦିକ ପାଇଁ ଲାଗୁ କରାଯିବ। ଏ ଦୁଇଟି ଥିଲା ଆଜିର ମୁଖ୍ୟ ପ୍ରସଙ୍ଗ।
ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ହେଇଛି, କ'ଣ କହିବ?
ଆଜି ଓଜେୟୁର, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଆଜି 50 ବର୍ଷ ପୂର୍ତ୍ତିର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ଏ ସମୟରେ ପାଳନ କରୁଛୁ ଯେଉଁ ସମୟରେ ଭାରତବର୍ଷର ସ୍ୱାଧୀନତାର ମଧ୍ୟ 75ତମ ସ୍ୱାଧୀନତା ଅମୃତ ମହୋତ୍ସବ ଆକାରରେ ପାଳନ କରୁଛୁ। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କୁ, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ସେମାନଙ୍କର କଲମ ଆହୁରି ଶାଣିତ ହେଉ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଏବଂ ଦେଶର ସ୍ୱାଧୀନତାର ଫଳ ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଉଦ୍ୟମ ଆଗାମୀ ଦିନରେ ସଫଳ ହେଉ, ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ ଏବଂ ଚତୁର୍ଥ ସ୍ତମ୍ଭ ଭାବରେ, ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ ଏବଂ ତୃତୀୟ ସ୍ତମ୍ଭ, ଯେଉଁଟା ଲେଜିସ୍ଲେଚର, ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ, ଏହାର ଚତୁର୍ଥ ସ୍ତମ୍ଭ ଭାବରେ ଆଗାମୀ ଦିନମାନଙ୍କୁ ଆହୁରି ସଫଳ ଭାବରେ ସେମାନେ କାମ କରନ୍ତୁ, ତାଙ୍କର କଲମ ଆହୁରି ଶାଣିତ ହେଉ ଏବଂ ଗଣତନ୍ତ୍ର ରୁଦ୍ଧିମନ୍ତ ହେଉ ଏବଂ ସତ୍ୟ ପ୍ରତିପାଦିତ ହେଉ। ସେମାନଙ୍କୁ ବହୁତ ବହୁତ ଶୁଭକାମନା।
ସାର୍, ଗୋଟେ ଦାବି ରହିଛି, ଯେହେତୁ କେନ୍ଦ୍ର ସରକାର 2 ଲକ୍ଷରୁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମାକୁ ଟିକେ କ'ଣ ପାର୍ଲାମେଣ୍ଟ?
ନା, ଏ ବାବଦରେ ଆଗାମୀ ଲୋକସଭା ଅଧିବେଶନ ଯେଉଁଟା ଶୀତକାଳୀନ ଅଧିବେଶନ ହେବ, ସେ ସମୟରେ ଇଏ ବିଷୟକୁ ମଧ୍ୟ ଉଠେଇବା। ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷାର ଆଜି ବହୁତ ଆବଶ୍ୟକ ଅଛି। ସମାଜରେ କାମ କରିବା ପାଇଁ ହେଲେ ନିଜର ସୁରକ୍ଷା ଯଦି ସୁରକ୍ଷିତ ଥିବେ, ସମାଜରେ କାମ କରିବା ପାଇଁ ଆହୁରି ସହଜ ହେବ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ପେନସନ୍ ଏବଂ ସାମାଜିକ ସୁରକ୍ଷା ବିଷୟ ଆଗାମୀ ଲୋକସଭାରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଲୋକସଭାରେ ଆମେ ଉପସ୍ଥାପନା କରାଇବୁ।
ଏବେ ଯେହେତୁ କୋଭିଡ ସମୟ।
ଆଉ କୋଭିଡ କଟକଣା ଭିତରେ ଦୀପାବଳି ପାଳନ କରିବା। ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ନିରାପଦ ରହନ୍ତୁ, ସମସ୍ତେ ନିରାମୟ ରହନ୍ତୁ, କରୋନା ଠାରୁ ଦୂରରେ ରହନ୍ତୁ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଭିତରେ ସମସ୍ତେ ସୁରକ୍ଷିତ ଦୀପାବଳି ପାଳନ କରନ୍ତୁ। ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭକାମନା। କରୋନା ମୁକ୍ତ ସମାଜ ତିଆରି କରିବାରେ ଭଗବାନ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ମା ସମଲେଇ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଓୟୁଜେର।
ସର୍ବପ୍ରଥମେ ମୁଁ ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକ ସଂଘକୁ ଧନ୍ୟବାଦ ଦେଉଛି ଯେ ଝାରସୁଗୁଡ଼ାରେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଛି ଏବଂ ଧନ୍ୟବାଦ ଦେବି ପ୍ରସନ୍ନ ବାବୁଙ୍କୁ ଯେ ତାଙ୍କର ନେତୃତ୍ୱରେ ଆଜି ଯେମିତି ସାଲିସ ବିହୀନ ଏ ସଂଗଠନ ଆଗେଇ ଚାଲିଛି। ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଓଡ଼ିଶାରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଚତୁର୍ଥ ସ୍ତମ୍ଭ ହିସାବରେ ଏ ସଂଗଠନ କାମ କରିବ ଏବଂ ଏଥିପାଇଁ ସମାଜର ମଧ୍ୟ ସମସ୍ତେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତଦାରଖ କରିବ ଏବଂ ଏହାଦ୍ୱାରା ସମାଜର ଉନ୍ନତି ସମ୍ଭବ ହୋଇପାରିବ ବୋଲି ମୋର ଦୃଢ଼ ଆଶା କରୁଛି। ମୁଁ ଏ ବିଷୟରେ ତୁରନ୍ତ ଯାଇ ମୋ ଡିପାର୍ଟମେଣ୍ଟ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବି। We will take appropriate action at appropriate time. ଦେଖନ୍ତୁ, କୋଭିଡ ମୋର ହେଲା ଗୋଟିଏ ସମସ୍ତଙ୍କୁ ଅନୁରୋଧ ଆପଣଙ୍କ ଜରିଆରେ, କୋଭିଡ ରୁଲ୍ ମାନିକି ଚଲନ୍ତୁ। ଏବେ କୋଭିଡ ନିୟନ୍ତ୍ରଣରେ ଅଛି, କିନ୍ତୁ ଯଦି ଲୋକ ମାସ୍କ ପିନ୍ଧିବେ ନାହିଁ, ଯଦି ସାନିଟାଇଜେସନ୍ କରିବେ ନାହିଁ, ବ୍ୟବଧାନ ନ ରଖିବେ, ତାହେଲେ ପୁଣି କରୋନା ଆସିପାରେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, କୋଭିଡ ରୁଲ୍ ମାନିକି ଚାଲନ୍ତୁ।